ବାସୁଦେବାୟ। ଶୁକମୁନି କହୁଛନ୍ତି, ଯେଉଁଠି ପରମବ୍ରହ୍ମ ନାରାୟଣ ବିରାଜମାନ କରିବେ ସେ କେମିତି ଜାଗା ହେଇଥିବା ଦରକାର। ବୈକୁଣ୍ଠ ପରାୟ ଆହା ଅଟେ ସେଇ ସ୍ଥାନ, ଯେମିତି ବୈକୁଣ୍ଠ ହେବା ଦରକାର। ତେଣୁ ଆଜି ଗୋପପୁରଟା ବୈକୁଣ୍ଠ ହେଇଯାଇଛି। ସମସ୍ତେ ଯେମିତି ଏକା ବୟସ ଭଳି ଜଣାଯାଉଛନ୍ତି, ବୃଦ୍ଧମାନେ 80 ବର୍ଷ ଭଳି, ସମସ୍ତେ 80 ବର୍ଷ ଭଳି ଦେଖାଯାଉଛନ୍ତି। ଯେଉଁମାନେ ଯୁବକମାନେ ସେମାନେ ମଧ୍ୟ ସମସ୍ତେ ସମାନ ରୂପର ଦେଖାଯାଉଛନ୍ତି। କିନ୍ତୁ ଯେଉଁମାନେ ଯୁବକମାନେ ସରସ ସୁନ୍ଦର ଭେଣ୍ଡିଆ ଦେଖାଯାଉଛନ୍ତି ଆଜି ଗୋପାଳମାନେ। ଆଉ କ'ଣ କହୁଛନ୍ତି ଶୁକମୁନି? ରୋମାଗ୍ରେ କୋଟି ବ୍ରହ୍ମାଣ୍ଡ ସ୍ୱାମୀ ଅଛି ଧରି, ଏ ଅସମ୍ଭବ କି କଥା ଆନ ହୁଏ ସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପେ ପୁଣି ହରି କଲେ ଯେଉଁ ରୀତିନୀତି,
ଯେଉଁ ରୀତିନୀତି, ଯେଉଁ ରୀତିନୀତି।
ଏ ହରିବଂଶ ପୁରାଣ ଶ୍ରୀ ବିଷ୍ଣୁ କିରତି,
ଶ୍ରୀ ବିଷ୍ଣୁ କିରତି, ଶ୍ରୀ ବିଷ୍ଣୁ କିରତି।
ସୁଜ୍ଞ ଜନେ ଶୁଣ ଭାଗବତ ରସବାଣୀ,
ଭାଗବତ ରସବାଣୀ, ଭାଗବତ ରସବାଣୀ।
ନରଦେକେ କହିବ ଏହା ପରିମାଣି,
ଏହା ପରିମାଣି, ଏହା ପରିମାଣି।
ଶୁକମୁନି କହୁଛନ୍ତି, ଏ ହରିବଂଶ ପୁରାଣ ସ୍ୱୟଂ ନାରାୟଣଙ୍କର କୀର୍ତ୍ତି। ଏ ହରିବଂଶ ପୁରାଣ ସର୍ବଜନରେ ମହୌଷଧି। ଏ ହରିବଂଶ ପୁରାଣ ଯେ କେହି ଶ୍ରବଣ କରନ୍ତି, ବ୍ରଜବାସୀ ପରାଏ, ଏ ଗୋପବାସୀଙ୍କ ପରାଏ ସଦାସର୍ବଦା ପ୍ରଭୁଙ୍କର ପ୍ରିୟ ପାତ୍ର ହେଇ ରହିଥାନ୍ତି। ତେଣୁ ଏ ହରିବଂଶ ଗାଥାକୁ ଶ୍ରବଣ କରିବା ପାଇଁ ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସୁନ୍ଦର ଭାବରେ ବଖାଣୁଛନ୍ତି ସେଇ ପ୍ରଭୁଙ୍କର ଦିବ୍ୟ ଗାଥା। ଏ ଯେ ହରିବଂଶ ସର୍ବଜନ ମୌଷଧି,
ସର୍ବଜନ ମୌଷଧି, ସର୍ବଜନ ମୌଷଧି।
ଯାହା ଶୁଣନ୍ତେ ଦୁର୍ଗତି ପକାଇବ ଛେଦି,
ପକାଇବ ଛେଦି, ପକାଇବ ଛେଦି।
ତପବ୍ରତ ଆଦି କରି ଜାଗ ଯଜ୍ଞ ଯାଏ, ଭକ୍ତ ଜନମାନେ ଏଇ ରୂପ କରିଲଏ। ଅପୂର୍ବ ମୋହନ ରୂପ ଧରି ଗୋପୀନାଥ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ।
କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ହରିବଂଶ ହେଉଛି ମହୌଷଧି। ଯେତେ ରୋଗ ବ୍ୟାଧି ହେଇଥାଉ ନା କାହିଁକି, ଯଦି ଭାବର ସହ ଭକ୍ତିର ସହ ହରିବଂଶକୁ ଶ୍ରବଣ କରାଯାଏ, ଯଦି ପ୍ରଭୁଙ୍କ ପାଖରେ ଲୟ ରଖି ପ୍ରଭୁଙ୍କର ଭାବର କଥାକୁ ଶୁଣି, ଭାବର ଗାଥାକୁ ଶୁଣି ଯଦି ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଏ ନା, ତାହେଲେ ସର୍ବବ୍ୟାଧି ଦୂର ହେଇଯିବ, ସର୍ବରୋଗ ଦୂର ହେଇଯିବ। ତେଣୁ ଏ ହେଉଛି ମହୌଷଧି। ହରିବଂଶ ପୁରାଣ ହେଉଛି ମହୌଷଧି। ତେଣୁ ୟାକୁ ସଂକଳ୍ପ କରି, ଗୃହରେ ସଂକଳ୍ପ କରି ହରିବଂଶକୁ ଶ୍ରବଣ କରିବା ଦରକାର। ତପ ବ୍ରତ ଆଦି ଯାଗ ଯଜ୍ଞ କରି ଯେତେ ଫଳ ପାଇବା ପାଇଁ ଆମେ ଯୋଗ୍ୟ, ତାଠୁ ହରିବଂଶ ଶୁଣିଲେ ସେତିକି ଫଳ ମିଳିଥାଏ। ତେଣୁ ହେ ପରୀକ୍ଷିତ, ଏଥର ଶୁଣ। ମୋହନ ମୁରଲୀ ଧରି ପ୍ରଭୁ ଗୋପୀନାଥ ଯେତେବେଳେ ବୃନ୍ଦାବନରେ ବଂଶୀ ବଜେଇ ଦେଉଛନ୍ତି ନା, ଗୋପ ଗୋପୀମାନେ ଆଜି କାତର ହେଇଯାଉଛନ୍ତି। ଅପୂର୍ବ ମୋହନ ରୂପ ଧରି ଗୋପୀନାଥ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ।
କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ।
ଚିତ୍ର ରସରେ କୃଷ୍ଣ କରିବାଳ କେଳି, ନବଙ୍ଗ ସଙ୍ଗ କଲେ ଦେବ ବନମାଳୀ।
ନବଅଙ୍ଗ ସଙ୍ଗ କଲେ ଦେବ ବନମାଳୀ। ନବ ଅଙ୍ଗ ସଙ୍ଗ କଲେ ଦେବ ବନମାଳୀ।
ବ୍ରହ୍ମା ଯେଉଁଦିନ ଠାରୁ ଅପୂର୍ବ ମୁରଲୀ ଦେଇଛନ୍ତି, ସେଇ ଅପୂର୍ବ ମୋହନର ବଂଶୀର ଧ୍ୱନି ସମସ୍ତଙ୍କୁ ଆଜି କାମନା ଜ୍ୱାଳାରେ ଦହି ସାରିଲାଣି। ତେଣୁ ବୃନ୍ଦାବନରେ ମୋହନ ମୁରଲୀ, ମୋହନ ମୁରଲୀ କି ବାଇ ଆଜି ବୃନ୍ଦାବନ ସାରା ଏ ଷଡ଼ ବନରେ ଆଜି ଘୁରୁଛନ୍ତି। ବୃନ୍ଦାବନ, ତପବନ, ନିକୁଞ୍ଜ କାନନ ଆଦି ସବୁ ବନରେ ବୁଲୁଛନ୍ତି ସେଇ ଅପୂର୍ବ ମୋହନ ବଂଶୀକି ବାଦନ କରି। ତେଣୁ ସେ ବଂଶୀର ସ୍ୱନ ଶୁଣି ଆଜି ସମସ୍ତେ ମୋହିତ ହେଇଯାଉଛନ୍ତି। ଆଦ୍ୟ ରସ ରାସ କ୍ରୀଡ଼ା କରିଦେବ ସ୍ୱାମୀ, ମାୟା କରିଣ ଗୋପୀଙ୍କ ସଙ୍ଗତରେ ରମି।
ମାୟା କରିଣ ଗୋପୀଙ୍କ ସଙ୍ଗତରେ ରମି। ମାୟା କରିଣ ଗୋପୀଙ୍କ ସଙ୍ଗତରେ ରମି।
ଏଡ଼େ ବିପରୀତ ବେଣୁ ବାଇ ଦେବ ହରି, ଅବହେଳେ ବସ ହେଲେ ଗୋପପୁର ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଅପୂର୍ବ ଅପୂର୍ବ ତାନରେ ଆଜି ମୋହନ ବଂଶୀ ବାଜୁଛି। ଗାନ୍ଧାର ରାଗ, ଆଜି ଗାନ୍ଧାର ରାଗରେ ସେଇ ମୋହନ ମୁରଲୀକି ବଜେଇ ଦେଉଛନ୍ତି ପ୍ରଭୁ। ତେଣୁ ସେ ମୋହନ ବଂଶୀକି ଶୁଣି କିଏ ବା ରହିପାରିବ, କିଏ ବା ରହିପାରିବ ସେ ବଂଶୀ ସ୍ୱନ ଶୁଣି? ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ କହୁଥିଲ କିଏ ମାଉସୀ, କିଏ ପିଉସୀ, କିଏ ମାଇଁ, ଏମାନଙ୍କ ସହିତ କେମିତି ରାସକ୍ରୀଡ଼ା କରୁଛନ୍ତି। ପ୍ରଭୁ ହିଁ ଜାଣିଛନ୍ତି ଯେ ମୋ ଭକ୍ତମାନେ ଆଜି ଏ ଗୋପପୁରରେ ଜନ୍ମ ନେଇଛନ୍ତି, ସେମାନେ ଯୁଗ ଯୁଗ ତପସ୍ୟା କରି ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ। ତେଣୁ ଏ ଜନ୍ମରେ ମୁଁ ସେମାନଙ୍କୁ ଉଦ୍ଧାର କରିବି। ସେଇଥିପାଇଁ ଆଜି ବ୍ରହ୍ମଦେବ ଦେଇଛନ୍ତି ଅପୂର୍ବ ମୋହନ ବଂଶୀ। ଆଉ ସେଇ ବଂଶୀ ନାଦରେ, ସେ ବଂଶୀର ସ୍ୱନରେ ଆଜି ସମସ୍ତ ଜଗତ ଆଜି ମୋହିତ ହେଇଯାଉଛନ୍ତି। ଏ ଗୋପପୁରବାସୀ ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି ସେ ଅପୂର୍ବ ମୋହନ ବେଣୁରେ। ଗାନ୍ଧାର ରାଗେ କଦମ୍ବ ଡାଳେ ବସି ଗାଇ, ଯୁବତୀ ମାନେ ଶୁଣିଣ କାମେ ହେଲେ ବାଇ।
ଯୁବତୀ ମାନେ ଶୁଣିଣ କାମେ ହେଲେ ବାଇ। ଯୁବତୀ ମାନେ ଶୁଣିଣ କାମେ ହେଲେ ବାଇ।
ବଂଶୀ ଶୁଣି ସୁତ ବିତ ଛାଡ଼ି ଗୋପାଙ୍ଗନା, ଭଜିଲେ ସମସ୍ତେ ତେଜା କରି ନନ୍ଦ କାନା। ଯେ ଯାହାର ଅନୁରୂପେ ପାଶେ ଥାନ୍ତି ଖଟି, କେ ଅବା କୋଳେ ଧରନ୍ତି ଆନନ୍ଦରେ ଲୋଟି।
କେ ଅବା କୋଳେ ଧରନ୍ତି ଆନନ୍ଦରେ ଲୋଟି। କେ ଅବା କୋଳେ ଧରନ୍ତି ଆନନ୍ଦରେ ଲୋଟି।
ଯେତେବେଳେ ମୋହନ ବଂଶୀକି କହ୍ନେଇ ବଜେଇ ଦିଅନ୍ତି, ଆଜି ଗୋପପୁର ଯୁବତୀମାନେ ଯେମିତି ପାଗଳିନୀ ପ୍ରାୟ, ପାଗଳିନୀ ପ୍ରାୟ ଧାଇଁ ଧାଇଁକି ଚାଲିଯାଆନ୍ତି ସେଇ ବୃନ୍ଦାବନକୁ। ସେତେବେଳେ କେହି ଜାଣିନାହାନ୍ତି ଯେ କେହି କେହି ତାଙ୍କର କୁନି କୁନି ପିଲାଟିକି ଛାଡ଼ିଦେଇ, ଛୋଟ ଛୁଆକୁ ଛାଡ଼ିଦେଇ ଚାଲି ଯାଉଛନ୍ତି, ତ କେହି କେହି ପିଲାକୁ କ୍ଷୀର ଦେଉ ଦେଉ ଉଠି ଦୌଡ଼ୁଛନ୍ତି, ତେଣୁ କେହି କେହି ବସନ ପିନ୍ଧୁ ପିନ୍ଧୁ ଧାଉଁଛନ୍ତି। ଏମିତି ଆଜି ଗୋପ ନାରୀମାନେ ଯେମିତି ପାଗଳିନୀ ହେଇଯାଉଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ସୁନ୍ଦର କଥା ଶୁଣି ମନକୁ ପବିତ୍ର କର, ଆଉ ତାପରେ ସବୁ ପ୍ରଶ୍ନର ସମାଧାନ ତମେ ନିଜେ ହିଁ ପାଇବ। ତେଣୁ କେହି କେହି ରୋଷେଇ କରୁ କରୁ ଧାଇଁ ଯାଉଛନ୍ତି ସେ ବଂଶୀ ସ୍ୱନ ଶୁଣି, କାହିଁକି ନା ଯେମିତି ବଂଶୀ ବାଜିଲେ ଯେମିତି ସାରା ଦେହ ମନ ଶିହରଣ ହେଇଯାଉଛି।
ଇଚ୍ଛା ହେଉଛି ଯେମିତି ପରମ ବ୍ରହ୍ମ ଡାକୁଛନ୍ତି, ପରମ ବ୍ରହ୍ମ ନାରାୟଣ ଡାକୁଛନ୍ତି, ଆସ ଭକ୍ତ, ମୋ ପାଖକୁ ଆସ, ଆସ। ଏତେ ଦିନ ହେଲା ତପସ୍ୟା କରିଥିଲ ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଜି ଡାକୁଛି, ଆସ ଭକ୍ତ ଆସ। ତେଣୁ ଆଉ ଭକ୍ତଟି ରହିପାରୁନି, କେମିତି ଯାଇ ସେ ପ୍ରଭୁଙ୍କ ଶରୀରରେ ଲୀନ ହେଇଯିବ। ତେଣୁ ସେଇଥିପାଇଁ ଆଜି ଘର ଦ୍ୱାର ନନ୍ଦନ ସ୍ୱାମୀ ଛାଡ଼ି, ସମସ୍ତଙ୍କୁ ଛାଡ଼ି ଆଜି ଧାଇଁ ଚାଲି ଯାଇଛନ୍ତି। କେହି ଏଠି କାହାର ନୁହଁ, ଏକମାତ୍ର ପରମ ବ୍ରହ୍ମ ନାରାୟଣ, ପରମ ବ୍ରହ୍ମ ପରମ ପୁରୁଷ ଆମର। ତେଣୁ ସେଇଥିପାଇଁ ଆଜି ଘର ତ୍ୟାଗ କରିଦେଉଛନ୍ତି, ସ୍ୱାମୀ ତ୍ୟାଗ କରିଦେଉଛନ୍ତି, ପୁତ୍ର ସନ୍ତାନକୁ ତ୍ୟାଗ କରି କେବଳ ଧାଉଛନ୍ତି ଏକମାତ୍ର ସେଇ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ପରମ ବ୍ରହ୍ମକୁ ପାଇବାର ଉଦ୍ଦେଶ୍ୟରେ, ପରମ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ, ପରମ ବ୍ରହ୍ମଙ୍କ ଦେହରେ ଲୀନ ହେଇଯିବା ଉଦ୍ଦେଶ୍ୟରେ ଆଜି ସମସ୍ତ ଗୋପୀମାନେ ଧାଉଛନ୍ତି। ଆଉ କ'ଣ କରୁଛନ୍ତି? କେବଳ ଗୋପୀ କୃଷ୍ଣକୁ ଧ୍ୟାନରେ ଚିନ୍ତନ୍ତି, କେବଳ ଗୋପୀ କୃଷ୍ଣକୁ ଦେଖି ନିସ୍ତରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଳ ଗୋପୀ ଯଶୋଦା ଆଗେ ଯାଇ କହି, ଆମ୍ଭେ ଶ୍ରୀକୃଷ୍ଣର ଦାସୀ ଶୁଣ ପ୍ରାଣ ସହି। କେବଳ ଗୋପୀ ବୋଲନ୍ତି ଶୁଣ ଚାନ୍ଦ ମୁଇ, ନିତ୍ୟ ପରିଚାରୀ ହେବି କୃଷ୍ଣ ମୁଖ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେହି କେହି ବସି ସେଇ କୃଷ୍ଣଙ୍କର ଅନିନ୍ଦ୍ୟ ରୂପକୁ ଧ୍ୟାନ କରୁଛନ୍ତି ତ କେହି କେହି କୃଷ୍ଣକୁ ଧ୍ୟାନ କରି କରି ମୋହ ହେଇଯାଉଛନ୍ତି। ଆଉ କେହି କେହି ପାଗଳିନୀ ପରାଏ ମା ଯଶୋଦାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ହେ ମା ଯଶୋଦା, ହେ ପ୍ରାଣସହି, କୃଷ୍ଣ କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଜୀବନ, କୃଷ୍ଣ ମୋର ସର୍ବସ୍ୱ, କୃଷ୍ଣ କୃଷ୍ଣ ବୋଲି ଯାଉ ଏ ଜୀବନ। ସମସ୍ତେ ଯେମିତି ଏକାକାର ହେଇଯାଇଛନ୍ତି, କୃଷ୍ଣ ବିନା ତାଙ୍କର ଆଉ କେହି ନାହାନ୍ତି। କୃଷ୍ଣ ତାଙ୍କର ପ୍ରାଣ, କୃଷ୍ଣ ତାଙ୍କର ବନ୍ଧୁ, କୃଷ୍ଣ ତାଙ୍କର ସଖା, କୃଷ୍ଣ ତାଙ୍କର ସହୋଦର, କୃଷ୍ଣ ତାଙ୍କର ପିତା, କୃଷ୍ଣ ତାଙ୍କର ମାତା, କୃଷ୍ଣ ତାଙ୍କର ସବୁକିଛି। ତେଣୁ ଏଇଭଳି ଭାବରେ ଆଜି ଗୋପୀମାନେ ମୋହ ହେଇଯାଇଛନ୍ତି, ବଶ ହେଇଯାଇଛନ୍ତି ସେଇ ମୋହନ ବେଣୁକୁ ଶୁଣି। ନବଲକ୍ଷ ଗୃହ ଜାଣ ବସେ ଗୋପପୁରେ, ସମସ୍ତେ ଯାଇ ଦେଖନ୍ତି କୃଷ୍ଣ ଯେ ଯାହାରେ।
ସମସ୍ତେ ଯାଇ ଦେଖନ୍ତି କୃଷ୍ଣ ଯେ ଯାହାରେ, ସମସ୍ତେ ଯାଇ ଦେଖନ୍ତି କୃଷ୍ଣ ଯେ ଯାହାରେ।
ସେ କୃଷ୍ଣଚନ୍ଦ୍ରଙ୍କୁ କିସ ପଟାନ୍ତର ଦେବା, କୃଷ୍ଣ ପାଦକୁ କନ୍ଦର୍ପ କୋଟି ନଏ ଶୋଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯାହା ମୁହଁରେ ଶୁଣିବ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଏ ଗୋପ ନାରୀମାନେ ଯେତେବେଳେ ଖାଇବା ପାଇଁ ବସନ୍ତି, ସେ କୃଷ୍ଣକୁ ଧ୍ୟାନ କରନ୍ତି, ଆଗେ କୃଷ୍ଣକୁ ଦେଇଦିଅନ୍ତି, ହେ କୃଷ୍ଣ ସମର୍ପଣ କରୁଛି, ଆଗେ ସମର୍ପଣ କରୁଛି କୃଷ୍ଣ। କୃଷ୍ଣ କୃଷ୍ଣ କହି ଭୋଜନ କରନ୍ତି, କୃଷ୍ଣ କୃଷ୍ଣ କହି ଜଳ ଗ୍ରହଣ କରନ୍ତି, କୃଷ୍ଣ କୃଷ୍ଣ କହି ଆଜି ଦିନ ଯାପନ କରୁଛନ୍ତି। ଯେତେବେଳେ ଦହି ବିକିବାକୁ ଯାଆନ୍ତି ଏ ଗୋପ ଗୋପାଳୁଣୀ ମାନେ, ଦହି ବିକିବା ବଦଳରେ ଡାକୁଛନ୍ତି ଗୋବିନ୍ଦ ନବ ଗୋବିନ୍ଦ, କ୍ଷୀରଟା ବିକିବା ବଦଳରେ ଡାକୁଛନ୍ତି ମାଧବ ନବ ମାଧବ, ଶ୍ରୀକୃଷ୍ଣ ନବ କୃଷ୍ଣ। ଏମିତି କୃଷ୍ଣ ଗୋବିନ୍ଦ ଗୋପାଳ ଦାମୋଦର ନାମକୁ ଗାଇ ଗାଇ ଆଜି ଗୋପ ନାରୀମାନେ ଯେମିତି ପାଗଳିନୀ ପରାୟ ହେଇଯାଇଛନ୍ତି। ତେଣୁ ଏଠି କେହି ମାଉସୀ, କେହି ପିଉସୀ, କେହି ମାଇଁ, ଏଠି କିଛି ନାହିଁ। ଏସବୁ ମାୟା, ଏସବୁ ମାୟାରେ ସଂସାର। ତେଣୁ ଏ କେବଳ ପ୍ରଭୁଙ୍କର ମାୟା, କାହିଁକି ନା ପ୍ରଭୁ ସୃଷ୍ଟି କରିଛନ୍ତି ଏ ସଂସାରରେ ସେଇମାନଙ୍କୁ, ଯେଉଁ ଭକ୍ତମାନଙ୍କ ସହିତ ତାଙ୍କର ମିଳନ ହେବ, ସେ ଭକ୍ତମାନଙ୍କୁ ତାଙ୍କ ନିଜ ପାଖରେ ରଖିବା ପାଇଁ ଆଜି ଜନ୍ମ ଦେଇଛନ୍ତି। ସେଇଥିପାଇଁ କୃଷ୍ଣ କୃଷ୍ଣ ବୋଲି ଆଜି ସମସ୍ତେ ପାଗଳ ହେଇଯାଉଛନ୍ତି। ତେଣୁ ସେ କୃଷ୍ଣଙ୍କର ପାଦକୁ କୋଟି କନ୍ଦର୍ପ, କୋଟି କନ୍ଦର୍ପ ତାଙ୍କର ପାଦକୁ ସରି ହେବନି। ତେଣୁ ଗୋପୀମାନେ ଯେଉଁ ପାଦକୁ ସେବା କରୁଛନ୍ତି, ଯେଉଁ ପାଦକୁ ସଦାସର୍ବଦା ଚିନ୍ତନ କରୁଛନ୍ତି, କୋଟି କନ୍ଦର୍ପ ମଧ୍ୟ ସେ ପାଦକୁ ସମସରି ହେବେନି। ଯେ ନାମ ଚିନ୍ତି ପରମ ଆତ୍ମା ହୋଏ ତୋଷ, ସେ ଜଗମୋହନ ସ୍ୱାମୀ ରୂପରେ ଅଶେଷ।
ସେ ଜଗମୋହନ ସ୍ୱାମୀ ରୂପରେ ଅଶେଷ, ସେ ଜଗମୋହନ ସ୍ୱାମୀ ରୂପରେ ଅଶେଷ।
ଯେଉଁ ଲାବଣ୍ୟ ରୂପକୁ ଦର୍ଶନ କରିବାର ଶକ୍ତି କାହା ପାଖରେ ନାହିଁ, ଦେବତା, ଗନ୍ଧର୍ବ, ଯକ୍ଷ, ଦାନବ, ମାନବ, କିନ୍ନର, ଏ ସାରା ଜୀବ ଜଗତରେ ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଶକ୍ତି ନାହିଁ, ତାକୁ ଆଜି ଗୋପ ନାରୀମାନେ ସେଇ ରୂପକୁ ଦେଖି ଆଜି ବିମୋହିତ ହେଇଯାଉଛନ୍ତି। ଅପୂର୍ବ ସେ ଲାବଣ୍ୟ ରୂପ, ଯେଉଁ ରୂପକୁ କେବେ ଚାହିଁ ହେବନି, ଯେଉଁ ଜ୍ୟୋତିକି ଚାହିଁଲେ ଏ ପାପୀ ନେତ୍ର ଜଳିଯିବ। ଆଜି ଗୋପ ନାରୀମାନେ ସତରେ କେତେ ବଡ଼ ଭାଗ୍ୟବାନ ଯେ ସେ ଆଖିରେ ଆଖି ମିଶେଇଛନ୍ତି। ତେଣୁ ସେ କଳାବଦନକୁ ଚାହିଁ ରହିଛନ୍ତି, ସେ ଅପୂର୍ବ ପଦ୍ମ ପଲାଶ ଲୋଚନକୁ ଚାହିଁ ରହିଛନ୍ତି ଆଜି ଗୋପ ନର ନାରୀମାନେ। ଆହା, ସତରେ କେଡ଼େ ଭାଗ୍ୟ ସେମାନଙ୍କର। ସେଇଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କ ପାଇବାର ଶକ୍ତି ପାଖରେ ନାହିଁ, ପ୍ରଭୁଙ୍କୁ ପାଇବାର ସାଧନା ମୋ ପାଖରେ ନାହିଁ। ଆଜି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସେଇ ବ୍ରଜ ନାରୀଙ୍କର ପାଦର ରେଣୁ ଯଦି ମୋ ମୁଣ୍ଡରେ ଟିକେ ପଡ଼ିଯାଆନ୍ତା ନା, ଯେଉଁମାନେ କେବଳ କୃଷ୍ଣ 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 ଛଡ଼ା ଆଉ କିଛି ବି ଜାଣିନଥିଲେ, ସେଇ ବ୍ରଜ ନାରୀଙ୍କ ପାଦରେ ସଦା ମୋ ମୁଣ୍ଡଟା ରହିଥାଉ। ତେଣୁ ସେଇଥିରେ ମୁଁ ଧନ୍ୟ ହେଇଯିବି, ଆଉ ପୁନର୍ଜନ୍ମ ହେବନି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ସେଇ ବ୍ରଜନାରୀଙ୍କର କଥା କହିଛନ୍ତି ପ୍ରଥମରୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ନାମରେ କେବଳ ଅମୃତ ଝରୁଛି। ଆଜି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଅମୃତ ଆମେ ଦେଖିନାହାନ୍ତି, କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଅମୃତ କେଉଁଠି ନାହିଁ, ଅମୃତ କେବଳ ଏ ଗୋବିନ୍ଦ ନାମରେ ହିଁ ଅଛି। ହେ କଳିଯୁଗର ନରନାରୀ ମାନେ, ହେ କଳିଯୁଗରେ ବାସ କରୁଥିବା ସମସ୍ତ ଜୀବଜଗତ, ସମସ୍ତେ ଶୁଣ, ସମସ୍ତେ ଏଇ ଗୋବିନ୍ଦ ନାମକୁ ସ୍ମରଣ କର, ଏଇ ଗୋବିନ୍ଦ ନାମକୁ ଭଜନ କର, ଏଇ ଗୋବିନ୍ଦ ନାମକୁ କୀର୍ତ୍ତନ କର। କାହିଁକି ନା ଏଇ ଗୋବିନ୍ଦ ନାମକୁ ଭଜନ କରି ଗୋପ ନାରୀମାନେ ତରି ଯାଇଥିଲେ, ଏଇ ଗୋବିନ୍ଦ ନାମକୁ ଭଜନ କରି ଆଜି ସମସ୍ତେ ତରି ଯାଇଥିଲେ। ତେଣୁ ସେଇ ଗୋବିନ୍ଦ ନାମକୁ ଗଣ୍ଠି ଧନ କର। ତେଣୁ ଆଜି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ସେ ଗୋବିନ୍ଦ ନାମରେ ଅମୃତ ଅଛି, ତାକୁ ଯେ ଗୋବିନ୍ଦ ନାମ ସଦାସର୍ବଦା ଜପ କରୁଛି ନା, ଜନ୍ମ ଜନ୍ମର ପାତକ ତାର କ୍ଷୟ ହେଇଯାଏ ଏବଂ ଶେଷରେ ତାର ଆଉ ପୁନର୍ଜନ୍ମ ହୁଏ ନା। ତେଣୁ ଗୋବିନ୍ଦଙ୍କ ସହିତ ସଦାସର୍ବଦା ଦିନ ଯାପନ କରେ, ଗୋବିନ୍ଦଙ୍କ ସହ ପାଖେ ପାଖେ ରହି, ଗୋବିନ୍ଦଙ୍କ ପାଖେ ପାଖେ ରହି ସେଇ ଗୋବିନ୍ଦଙ୍କର ମଧୁର ବାଣୀକି ଶ୍ରବଣ କରୁଥାଏ। ତେଣୁ ସେଇ ଗୋବିନ୍ଦ ହେଉଛନ୍ତି ସର୍ବସ୍ୱ ଥିଲେ ଗୋପ ନାରୀମାନଙ୍କର। ତେଣୁ ସେଇ ଗୋବିନ୍ଦ ନାମକୁ ସମସ୍ତେ ସାର କର, ଯେମିତି ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ, ଦୁଷ୍ଟ ଅସୁର ଅଛନ୍ତି ଯେତେକ ଯେ ମହି, ତାଙ୍କୁ ନାଶିବା ନିମନ୍ତେ ସେ ମାନବ ଦେହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତୁ ଅନନ୍ତରେ ପୁଣି କେତେ ଦିନ ଯାଏ, କୁମାର ପୂର୍ଣ୍ଣିମା ଦିନ ମାସ ଶେଷ ହୁଏ। ଆଶ୍ଵିନ ଶୁକ୍ଳ ପକ୍ଷ ଶେଷ ଚନ୍ଦ୍ରବାର, ଆଶ୍ଵିନ ନକ୍ଷତ୍ର ପୁରା ଭୋଗ ସେ ଦିନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ରାଧାରାଣୀଙ୍କର କଥା ମନେ ପଡ଼ିଗଲା କହ୍ନେଇଙ୍କର। ଯେତେବେଳେ ରାଧା ମାଇଙ୍କର କଥା ମନେ ପଡ଼ିଯାଇଛି, ଆଜି ରାଧା ନାମରେ ମୁରଲୀ ବାଉଛନ୍ତି। ଯେତେବେଳେ ରାଧା ରାଧା ଧରି ମୁରଲୀ ବାଜି ଉଠିଲା ନା, ସେତେବେଳେ ସେ ମୁରଲୀର ଧ୍ୱନି ଏତେ ସୁନ୍ଦର ଥିଲା, ତାକୁ ଶୁଣିବା ପାଇଁ କାକ କୋକିଳମାନେ ସମସ୍ତେ ଆଜି ଧାଇଁ ଆସି ସେଇ ଅପୂର୍ବ ମୋହନ ବେଣୁକୁ ଶ୍ରବଣ କରୁଛନ୍ତି। ଆଉ ରାଧା ନାମରେ ଯେତେବେଳେ ମୁରଲୀ ବାଇଛନ୍ତି ନା, ରାଧାରାଣୀ କ'ଣ କରିବେ କ'ଣ କରିବେ ଆଜି ବିଚଳିତ ହେଇଯାଉଛନ୍ତି। ତେଣୁ ରାଧାରାଣୀ ନା ଗୃହ କାର୍ଯ୍ୟ କରିପାରୁଛନ୍ତି, ନା ଗୃହରେ ରହିପାରୁଛନ୍ତି, ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି। ତେଣୁ ରାଧାରାଣୀ ଆଜି ବିଚଳିତ ହେଉଛନ୍ତି। କେମିତି, କେଉଁଠୁ ଆସୁଛି ଏ ବଂଶୀର ସ୍ୱନ, ଆଉ ଏ ବଂଶୀର ସ୍ୱନ କାହିଁକି ରାଧା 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 ବୋଲି ଡାକୁଛି, କାହିଁକି ଡାକୁଛି? ତେଣୁ କିଛି ବୁଝିପାରୁନାହାନ୍ତି। ରାଧାରାଣୀ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ରାଧାଙ୍କର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।